କରୋନା ସଙ୍କଟ ଓ ତାଲାବନ୍ଦ ଭିତରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିକୁ ଆଜି ପୂରିଛି ବର୍ଷେ। ଏହି ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଚିଠିରେ ଗତ ଗୋଟିଏ ବର୍ଷରେ ସରକାରଙ୍କ ଉପଲବ୍ଧିକୁ ବର୍ଣ୍ଣନା କରିଛନ୍ତି ମୋଦି। ସେ ଲେଖିଛନ୍ତି, ଯଦି ସାମାନ୍ୟ ସ୍ଥିତି ହୋଇଥାନ୍ତା ତେବେ ସେ ଲୋକଙ୍କ ନିକଟକୁ ଆସିଥାନ୍ତେ, କିନ୍ତୁ ବିଶ୍ୱ ମହାମାରୀ କରୋନା କାରଣରୁ ଜଟିଳ ପରିସ୍ଥିତି ଉପୁଜିଥିବାରୁ ଚିଠି ମାଧ୍ୟମରେ ଦେଶବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। କେନ୍ଦ୍ରରେ ପ୍ରଥମ ପାଳିର 5 ବର୍ଷ ଏବଂ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଭିତରେ ଦେଶ ତଥା ଦେଶବାସୀଙ୍କ ଉନ୍ନତି ପାଇଁ ସରକାର ନେଇଥିବା ପଦକ୍ଷେପକୁ ଗୋଟି ଗୋଟି କରି ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ପାଳିରେ ଦେଇଥିବା ପ୍ରତିଶ୍ରୁତି ଦ୍ୱିତୀୟ ପାଳି ଆରମ୍ଭରୁ ପୂରଣ କରିଛନ୍ତି ସରକାର। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହୋଇଛି। ତିନି ତଲାକ ବ୍ୟବସ୍ଥାକୁ ବେଆଇନ ସିଦ୍ଧ କରିବାରେ ସରକାର ପଦକ୍ଷେପ ନେଇଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ରାସ୍ତା ପରିଷ୍କାର ହୋଇଛି। ସେପରି ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ ମଧ୍ୟ ମୋଦି ସରକାରଙ୍କର ବଡ଼ ଉପଲବ୍ଧି। ଏବେ ବିଶ୍ୱ ମହାମାରୀ କରୋନା ଦେଶବାସୀଙ୍କ ଆଗରେ ବଡ଼ ଆହ୍ୱାନ ହୋଇଛି। ଦେଶର ଅର୍ଥ ବ୍ୟବସ୍ଥା ଦୋହଲି ଯାଇଥିବା ବେଳେ ଆତ୍ମନିର୍ଭରଶୀଳ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଭାରତୀୟଙ୍କ ପରିଶ୍ରମ ଓ ପ୍ରତିଭା ବଳରେ ଆମଦାନୀ ଉପରେ ନିର୍ଭରଶୀଳ ନ ହୋଇ ଆତ୍ମନିର୍ଭରଶୀଳତା ଦିଗରେ ଆଗକୁ ବଢ଼ିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।